ବେହେରାପାଟିଠାରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ପ୍ରସ୍ତୁତି ବୈଠକ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବେହେରାପାଟି ଗ୍ରାମ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ନର୍ଲା ଅଞ୍ଚଳର ବିଭିନ୍ନ କୋଣ ଅନୁକୋଣରୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଉକ୍ତ ମନ୍ଦିର ପ୍ରାଙ୍ଗଣରେ ରାମଭକ୍ତ ଶ୍ରୀ ପୁଷ୍ପେନ୍ଦୁ ସିଂଦେଓଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନର୍ଲା ଅଞ୍ଚଳର ନର୍ଲା ରୋଡ, ରୁପ୍ରା ରୋଡ, ସର୍ଗିଗୁଡ଼ା, ତୁଲାଗାଁ, ଦହଲ, ଦୋରପଦର ଆଦି ଅଞ୍ଚଳର ବିଶିଷ୍ଟ ମାନ୍ୟଗଣ୍ୟ ସମାଜସେବୀ, ବୁଦ୍ଧିଜୀବୀ, ଶ୍ରୀରାମଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ବ୍ୟକ୍ତି ବିଶେଷ ଯୋଗଦେଇ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ମହାପ୍ରଭୁଙ୍କ ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ଏକ ସମିତି ଗଠନ କରାଯାଇ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ନିଜ ନିଜ ସହଯୋଗର ଅର୍ଥରାଶି ସ୍ୱ ଇଚ୍ଛାରେ ଘୋଷଣା କରିବା ସହ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ ଦୁଇ ଗୋଟି ଶ୍ରମ ଓ ଅର୍ଥ ଦ୍ରବ୍ୟ ସଂଗ୍ରହ ସମିତି ଗଠନ କରିବା ପାଇଁ ପ୍ରସ୍ତାବ ପାରିତ କରାଯାଇଛି। କଳାହାଣ୍ଡିରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।